ଗୋଟେ ଅଲଗା ମାହୋଲ ଆମେ ଦେଖିବାକୁ ପାଇଥାଉ। ବାରବାଟୀରେ ଯଦି ମ୍ୟାଚ୍ ହେଉଛି ତ ପୁରା ଚାର ଚାନ୍ଦ ଲଗେଇଥାନ୍ତି କଟକିଆ ଏବଂ ପୁରା ମାହୋଲକୁ ସେମାନେ ଏନ୍ଜୟ କରିଥାନ୍ତି। ଆଜି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ମଧ୍ୟ ସେଠି ବହୁତ ଉତ୍ସାହ ଅଛି କ୍ରିକେଟ ଫ୍ୟାନ୍ସଙ୍କ ଭିତରେ। ଦେବାଶିଷ ପଣ୍ଡା ଆମ ସ୍ଥାନୀୟ ପ୍ରତିନିଧି ଏନେଇ ସୂଚନା ଦେଉଛନ୍ତି।
ଏସିଆ କପ୍ର ଆଜି ହେଉଛି ଭାରତ ପାକିସ୍ତାନ ମୁକାବିଲା ମ୍ୟାଚ୍ ରହିଛି। ତ ନିହାତି ଭାବରେ ଆଜିର ମ୍ୟାଚ୍ ସମସ୍ତଙ୍କ ନଜରରେ ରହିଛି, କାରଣ ଭାରତ ପାକିସ୍ତାନ ମ୍ୟାଚ୍ ନିହାତି ଭାବରେ ସମସ୍ତେ ଅପେକ୍ଷା କରିଥାନ୍ତି। କାରଣ ଆମେ ଦେଖିଥିଲେ କି ଗତ ମ୍ୟାଚ୍ରେ ବର୍ଷା ଯୋଗୁଁ ମ୍ୟାଚ୍ଟି ଅଧା ଅଧା ପଏଣ୍ଟ ପାଇଥିଲେ ଭାରତ ଆଉ ପାକିସ୍ତାନ। କିନ୍ତୁ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହେବ ବୋଲି ଦର୍ଶକମାନଙ୍କର ଆଶା ରହିଛି। ଆଜି ଦିନ 3ଟା ବେଳକୁ ମ୍ୟାଚ୍ ଆରମ୍ଭ ହେବ, କିନ୍ତୁ ନିହାତି ଭାବରେ ଅପେକ୍ଷା ରହିଛି, ଯଦି ବର୍ଷା ହେଲା ତେବେ ପୁଣି କ'ଣ ହେବ? ତ ନିହାତି ଭାବରେ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ରହିଛି। ତ ଫ୍ୟାନ୍ମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, କ୍ରିକେଟ ଫ୍ୟାନ୍ମାନଙ୍କର ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଚ୍ଛା, ଆଜିର ମ୍ୟାଚ୍ ଅଛି 3ଟା ବେଳେ ଭାରତ ପାକିସ୍ତାନ ମ୍ୟାଚ୍, କେମିତି କ'ଣ ଦେଖୁଛନ୍ତି ଆପଣ?
ବହୁତ ଏକ୍ସାଇଟେଡ଼ ଅଛି ଭାରତ ଆଉ ପାକିସ୍ତାନ ମ୍ୟାଚ୍ ପାଇଁ। ମାନେ ଲାଷ୍ଟ ମ୍ୟାଚ୍ ତ ଠିକ୍ସେ ହେଲାନି, ବର୍ଷା କାରଣରେ ଅଧା ଅଧା ରହିଗଲା।
ହବ 3ଟା ବେଳକୁ ତ ମ୍ୟାଚ୍ ହେବ। କ'ଣ ସ୍ପେସିଫିକ୍ ଇଣ୍ଡିଆ ଟିମ୍ ଉପରେ କ'ଣ ନଜର ରହିଛି? ଯଦି ଆମେ ଟିକେ ଆଲୋଚନା କରିବା ବୋଲିଂ କଥା, ବୋଲିଂ ଉପରେ ଟିକେ, ଯେହେତୁ ପାକିସ୍ତାନ ବୋଲର ବହୁତ ଭଲ ଅଛନ୍ତି, ଇଣ୍ଡିଆନ୍ ବୋଲର ତାଙ୍କ ଆଗରେ ଫିକା ପଡ଼ିବ କି?
ଆମେ ଯେହେତୁ କାଲି ମ୍ୟାଚ୍ ଦେଖିଥିଲୁ ଶ୍ରୀଲଙ୍କା ବାଂଲାଦେଶ, ପିଚ୍ ଉପରେ ବାଉନ୍ସ ଅଛି, ତେଣୁ ଇଣ୍ଡିଆନ୍ ବୋଲର୍ସକୁ ହେଲ୍ପ ହେଇପାରିବ। ମହମ୍ମଦ ସିରାଜ, ମହମ୍ମଦ ସାମି ଏମାନେ ଭଲ ଯଦି ବୋଲିଂ କରିବେ, ବାଉନ୍ସ ବି ରହିବ। ଆଉ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କଥା କହିଲେ ତ ରୋହିତ ଶର୍ମାରୁ ଗୋଟେ ସେଞ୍ଚୁରୀ ଆଶା କରୁଛୁ, ଆଉ ବିରାଟ କୋହଲିରୁ ଗୋଟେ ସେଞ୍ଚୁରୀ ଆଶା କରୁଛୁ।
ଆମର ଇଣ୍ଡିଆର ଯେଉଁ ଟପ୍ ଅର୍ଡ଼ର ଅଛି ଟିକେ ଫିକା ପଡ଼ିଯାଉଛି, କିନ୍ତୁ ଆମର ମିଡ଼ିଲ୍ ଅର୍ଡ଼ର ଆଉ ଲୋଅର୍ ମିଡ଼ିଲ୍ ଅର୍ଡ଼ର ଭଲ ଫର୍ମରେ ଚାଲିଛନ୍ତି। ଆଜି ଆମ ଟପ୍ ଅର୍ଡ଼ର ଟିକେ ଫାର୍ଷ୍ଟ 10 ଓଭର ଟିକେ ସମ୍ଭାଳି ଖେଳି, ତାପରେ ଟିକେ ସିଙ୍ଗିଲ୍ ସିଙ୍ଗିଲ୍ ଖେଳିକି, ତାପରେ ଟିକେ ଆପ୍ରୋଚଟା ଭଲ ରଖିଲେ 300 ପାଖାପାଖି ରନ୍ ହେଇପାରିବ।
ଆଭରେଜ 300 ହେଇପାରିବ?
300 ହେଇପାରିବ ଯଦି ଟପ୍ ଅର୍ଡ଼ର ଭଲ ଖେଳିଲେ। ରୋହିତ ଶର୍ମା ଆଜି ଶୁଭମନ ଗିଲ୍ ଟିକେ ଆଟାକ୍ କରି ଖେଳନ୍ତୁ 10 ଓଭର, ଆଉ ରୋହିତ ଶର୍ମା ଟିକେ ଟାଇମ୍ ନେଇକି ଆରାମସେ ସେଟ୍ ହେଇ ଖେଳନ୍ତୁ।
ପାକିସ୍ତାନ ବାବର ଆଜମ ପୂର୍ବଥର 150 ରନ୍ କରିଥିଲେ। ସାହିନ ଆଫ୍ରିଦି ଭଲ ବୋଲିଂ କରିଥିଲେ, 4 ୱିକେଟ୍ ନେଇଥିଲେ। ଦେଖିଲେ ଇଣ୍ଡିଆ ବ୍ୟାଟର୍ସ ମାନେ ସମ୍ଭାଳି ଖେଳିପାରିବେ।
ଆଚ୍ଛା, ତ ନିହାତି ଭାବରେ ମିଡିଲ୍ ଅର୍ଡ଼ର ଯଦି ପାକିସ୍ତାନ କଥା ଟିକେ ଆଲୋଚନା କରିବା, ପାକିସ୍ତାନ ଟିମ୍ ଉପରେ କେମିତି କ'ଣ ଦେଖୁଛନ୍ତି ଆପଣ?
ପାକିସ୍ତାନର ଇଫ୍ତିକାର, ରିଜୱାନ ଫର୍ମରେ ଅଛନ୍ତି।
ଫର୍ମରେ ଅଛନ୍ତି।
ଆଶା କରୁଛୁ ଇଣ୍ଡିଆ ଜିତୁ, ଭଲ ଫାଇଟ୍ ମ୍ୟାଚ୍ ହଉ ଇଣ୍ଡିଆ ପାକିସ୍ତାନ।
ଆଭରେଜ ରନ୍ କେତେ ରହିବ?
ଆଭରେଜ ରନ୍ ରହି 250, 300।
250ରୁ 300। ଆଚ୍ଛା ବାବା, ତମେ କେତେ ଏକ୍ସାଇଟେଡ୍ ଅଛ? କାହାର ଏଥର ବ୍ୟାଟିଂ ଉପରେ କାହା ଉପରେ ନଜର ରହିଛି?
ବ୍ୟାଟିଂ ଉପରେ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଉପରେ ନଜର ରହିଛି, ଆଉ ବୋଲିଂରେ ମହମ୍ମଦ ସାମି ଆଉ ଶାର୍ଦୁଲ ଠାକୁର ଉପରେ ବହୁତ ଆଶା ଅଛି, ଭଲ ବୋଲିଂ କରିବେ। ଆଉ ସ୍ପିନରମାନଙ୍କ ଉପରେ ଜାଡେଜା ଆଉ କୁଲଦୀପ, ସେମାନେ ଭଲ ବୋଲିଂ କଲେ।
ତମର ଫେଭରେଟ୍ ପ୍ଲେୟାର କିଏ?
ରୋହିତ ଶର୍ମା।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏ ମ୍ୟାଚ୍ ପାଇଁ, କାହିଁକିନା ବିରାଟ କୋହଲି ଏଇନା ଫର୍ମରେ ଚାଲିଥିଲେ। ଆଶା କରେ ଏ ମ୍ୟାଚ୍ରେ କିନ୍ତୁ ବିରାଟ କୋହଲିର ସେଞ୍ଚୁରୀ ମାରିଦେଲେ ଟିକେ ଭଲ ଲାଗିବ।
ଭଲ ଲାଗିବ, ଫ୍ୟାନ୍ ମାନେ ଆଉ ଟିକେ ଖୁସି ହେବେ।
ହଁ, ଖୁସି ହେବ ଟିକେ, ଭଲ ଲାଗିବ ଟିକେ।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଛୋଟ ପିଲାମାନେ ପ୍ରତିକ୍ରିୟା ଦେଉଥିଲେ କି ଆଜିର ମ୍ୟାଚ୍ ପାଖାପାଖି ବହୁତ ରୋମାଞ୍ଚକର ରହିବ, କାରଣ ଭାରତ ପାକିସ୍ତାନ ଯେଉଁ ଆଜିର ମ୍ୟାଚ୍ ରହିଛି, ଦିନ 3ଟା ବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ପାଖାପାଖି 250ରୁ 300 ରନ୍ ଆଭରେଜ ରହିବ ବୋଲି ମଧ୍ୟ ଆଶା କରୁଛନ୍ତି ଫ୍ୟାନ୍ ମାନେ। ନିହାତି ଭାବରେ ଆଜି ଟିମ୍ ଇଣ୍ଡିଆ ବିଜୟ ଲାଭ କରିବ। କଟକରୁ ଭିଡ଼ିଓଗ୍ରାଫର ସଚିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।